ଆସନ୍ତା ହ୍ୟାଲୋୱିନ୍ ସପ୍ତାହାନ୍ତରେ ଆମେରିକା ଉପରେ ହେବାକୁ ଥିବା ବଡ଼ ଧରଣର ଆତଙ୍କୀ ଆକ୍ରମଣ ଯୋଜନାକୁ ପଣ୍ଡ କଲା ଆମେରିକୀୟ ସୁରକ୍ଷା ଏଜେନ୍ସି ତଥା ଏଫ୍ବିଆଇ। ଏହି ସମ୍ଭାବିତ ଆକ୍ରମଣ ମିଶିଗନରେ ହେବାକୁ ଥିଲା ବୋଲି ଏଫ୍ବିଆଇର ନିର୍ଦ୍ଦେଶକ କାଶ ପଟେଲ ସୂଚନା ଦେଇଛନ୍ତି। ଏହି ମାମଲାରେ ଏକାଧିକ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ହେପାଜତକୁ ନିଆଯାଇଥିବା ନେଇ ସେ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଏନେଇ ଏଫ୍ବିଆଇ କର୍ତ୍ତୃପକ୍ଷ କୌଣସି ବ୍ୟକ୍ତିବିଶେଷ କିମ୍ବା ଷଡ଼ଯନ୍ତ୍ରର ବିଷୟରେ କୌଣସି ବି ସୂଚନା ପ୍ରକାଶ କରିନାହାନ୍ତି। ତେବେ ପଟେଲ ଫେଡେରାଲ ଏବଂ ସ୍ଥାନୀୟ ଆଇନ ପ୍ରବର୍ତ୍ତନ ଦଳଗୁଡ଼ିକୁ ସେମାନଙ୍କର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ନିଜ ଏକ୍ସ ହ୍ୟାଣ୍ଡେଲରେ ପ୍ରଶଂସା କରିଛନ୍ତି। ସେମାନଙ୍କର ସତର୍କତା ଏକ ବଡ଼ ହିଂସାକାଣ୍ଡକୁ ଏଡ଼ାଇବାରେ ସାହାଯ୍ୟ କରିଛି ବୋଲି ସେ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ପଟେଲ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ ଜାରି କରି ଲେଖିଛନ୍ତି ଯେ ଆଜି ସକାଳେ ଏଫ୍ବିଆଇ ଏକ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିଛି ଏବଂ ହ୍ୟାଲୋୱିନ୍ ସପ୍ତାହାନ୍ତରେ ଏକ ହିଂସାତ୍ମକ ଆକ୍ରମଣ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ମିଶିଗନରେ ଅନେକ ଲୋକଙ୍କୁ ଗିରଫ କରିଛି। ଆଗକୁ ଏନେଇ ଅଧିକ ବିବରଣୀ ଆସିବ। ଏଫ୍ବିଆଇର ଡେଟ୍ରଏଟ୍ କ୍ଷେତ୍ର କାର୍ଯ୍ୟାଳୟ ଅବଶ୍ୟ ଏକ ଘଟଣାର ସୂଚନା ଦେଇ କହିଛି ଯେ ଏଜେଣ୍ଟମାନେ ଶୁକ୍ରବାର ସକାଳେ ଡିଅରବର୍ନ ଏବଂ ଇଙ୍କ୍ଷ୍ଟର ସହରରେ ଆଇନ ପ୍ରବର୍ତ୍ତନ କାର୍ଯ୍ୟକଳାପ ପରିଚାଳନା କରୁଥିଲେ। ତେବେ ପଟେଲଙ୍କ ବୟାନ ସହିତ ସେମାନଙ୍କର ଉପସ୍ଥିତିକୁ ନେଇ ଡେଟ୍ରଏଟ୍ ସିଧାସଳଖ କିଛି ଘୋଷଣା କରିନାହିଁ। ଶୁକ୍ରବାର ସକାଳେ ମିଶିଗନର ଏଫ୍ବିଆଇ ସଦସ୍ୟମାନେ ଡିଅରବର୍ନ ଏବଂ ଇଙ୍କ୍ଷ୍ଟର ସହରରେ ଉପସ୍ଥିତ ରହି ଆଇନ ପ୍ରବର୍ତ୍ତନ କାର୍ଯ୍ୟକଳାପ ପରିଚାଳନା କରୁଥିଲେ। ତେବେ ବର୍ତ୍ତମାନ ଜନସାଧାରଣଙ୍କ ସୁରକ୍ଷାକୁ ନେଇ ସେମିତି କିଛି ଅସୁବିଧା ନାହିଁ ବୋଲି ମିଶିଗନରେ ଉପସ୍ଥିତ ଅଧିକାରୀମାନେ ସୂଚନା ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।